ପାଖେଇ ଆସିଲାଣି ନିର୍ବାଚନ, ଗଳିକନ୍ଦିରେ ବୁଲିଲେଣି ନେତା। ଗାଁ ଗହଳି ଠାରୁ ଆରମ୍ଭ କରି ଛକ ବଜାର ସବୁଠାରେ ଏବେ ରାଜନୀତିର ହିଁ ଚର୍ଚ୍ଚା। ଗଣତନ୍ତ୍ରର ଏହି ମହାପର୍ବରେ ଭୋଟର ହିଁ ସର୍ବେସର୍ବା, ଏଥିରେ କୌଣସି ଦ୍ୱିମତ ନାହିଁ। ଭୋଟର ମୁଡ୍ ଯଦି ବିଗିଡ଼ିଯାଏ, ତେବେ ରାଜନୀତିର ସବୁ ଗଣିତ ଭୁଲ ପ୍ରମାଣିତ ହୋଇଥାଏ। ତେବେ ଏଥର ନିର୍ବାଚନକୁ ନେଇ ଭୋଟରଙ୍କର କ'ଣ ମୁଡ୍ ରହିଛି, ସ୍ଥିତି ପରଖିବାକୁ ଆମେ ଆସି ପହଞ୍ଚିଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ଭୋଟର ମୁଡ୍ ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ମରେଇ ଗାଁ। ଝୋଟପଟି ବୁଣା ଚାଲିଛି। ମୌଳିକ ବୃତ୍ତି ଭାବେ ଆପଣେଇ ନେଇଥିବା ଏଠି ପ୍ରାୟ 300 ପରିବାର ଏଇ ବୃତ୍ତିରୁ ହିଁ ନିଜ ଗୁଜୁରାଣ ମେଣ୍ଟାନ୍ତି। ବର୍ଷ ତମାମ ଚାଲିଥାଏ ଏଠି ଝୋଟପଟି ବୁଣା କାମ। ତାକୁ ବିକ୍ରି କରି ଯେଉଁ ଲାଭ ହୁଏ, ସେଥିରେ ପରିବାର ଚଳିଥାଏ। ଆଚ୍ଛା ମଉସା, କ'ଣ ଚାଲିଛି ଏଠି?
ଆମ ପୂର୍ବପୁରୁଷ କରୁଥିଲେ, ଆମେ ସେଇଆକୁ ନେଇ କରୁଛୁ। ସେଇଥିରେ ବିକା କିଣା ଝୋଟ ସୁତୁଲି କିଣିକି ବ୍ୟବସାୟ କରି ଚଳୁଛୁ ଆଉ।
ସୁତୁଲି କିଣୁଛନ୍ତି, ଝୋଟ ପଟି ବନଉଛନ୍ତି, ବେପାର କରୁଛନ୍ତି, ଲାଭ ହେଉଛି?
ସବୁ ଯାହା ହଉଛି ଅଳ୍ପ କିଛି, ଆଉ ପୁରା ଲାଭ ଆସିବ କୋଉଠୁ ଆଜ୍ଞା? ଇଏ ବାହାରକୁ ନେଇକି ଯାଉଛନ୍ତି, ଟିକେ ଦି ପଇସା କରୁଛନ୍ତି ଆଉ।
ଆଚ୍ଛା, ନିର୍ବାଚନ ଆସୁଛି, ଭୋଟ ଆଗରୁ ବହୁତ ଥର ଦେଇଥିବେ, ଏଥର ବି ନିଶ୍ଚିତ ଦେବେ। କେମିତି ପ୍ରାର୍ଥୀ ଆପଣଙ୍କର ଦରକାର?
ଆମ ଯେମିତି ପାଞ୍ଚ ଜଣଙ୍କୁ ଆମ ଛୁଆ ପିଲା ଟିକେ ଦାୟିତ୍ୱ ଦେବେ କି ତମେ ଆମ ଗାଁ ପରିବାରକୁ ଦେଖିବେ ଭଲରେ, ସେଇଭଳିଆ ଗାଁ ଗଣ୍ଡା ଏମିତି ହିସାବରେ ଆମେ କରିବୁ ଆଉ ଭୋଟ ଦେବୁ ଆଉ।
ଭୋଟ ଦେବେ, କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଯେମିତି ପ୍ରାର୍ଥୀ ଚାହୁଁଛୁ, ଆମକୁ ପରିବାରକୁ ଚଲେଇବେ। ଛୁଆ ପିଲା ପାଠ ପଢ଼ୁଛନ୍ତି, କିଛି ସାହାଯ୍ୟ ପାଉନୁ। ଛୁଆ ପିଲା ପାଠ ପଢ଼ିକି ମୂର୍ଖ ହେଇକି ରହିଛନ୍ତି, ତାଙ୍କ ପାଇଁ କିଛି ବାହାରୁନି।
ଯେମିତିକି ଆମକୁ ସାହାଯ୍ୟ କରିବା ସରକାର ସବୁ କ୍ଷେତ୍ରରେ। ଆମର ପଟି ମାନେ ପଟିରେ ଲାଭ, ଆମକୁ ସବୁ କିଣା ପଡ଼ୁଛି, ଆମକୁ ସବୁ କିଣା ପଡ଼ୁଛି, ଏମିତିକି ରଙ୍ଗ କତରୁ ପଟି ସୁତୁଲି ସବୁ ମାନେ ଛୋଟ। ଆମେ ମେନଲି ଏଠି 8-10 ଜଣ ପରିବାର ଲାଗିନେ ଯାଇ ଗୋଟେ ପଟି ହେଇପାରିବ ଆଜ୍ଞା। ମାନେ ଆମକୁ ସଠିକ୍ ପଇସାଟା ମିଳୁନି।
ଝୋଟ ପଟି ତ ବନଉଛନ୍ତି, ପୁରୁଷ ଅନୁକ୍ରମେ ଏଇ ପ୍ରଫେସନକୁ ଆପଣେଇଛନ୍ତି, କିନ୍ତୁ ସଠିକ୍ ମୂଲ୍ୟ ପାଉନାହାନ୍ତି। ଯେଉଁଭଳି ପ୍ରାର୍ଥୀ ସେମାନେ ଖୋଜୁଛନ୍ତି, ଯିଏ ୟାଙ୍କର ସୁଖ ଦୁଃଖରେ ସାଥୀ ହେବ, ତାଙ୍କୁ ଉଚିତ ବଜାର ମୂଲ୍ୟ ଦେଇପାରିବ ଏବଂ ସରକାରୀ ସହାୟତା ଯୋଗାଇ ପାରିବ, ତାକୁ ହିଁ ଏମାନେ ଭୋଟ ଦେବେ। ମାଉସୀ, ପଟି ବୁଣା ଚାଲିଛି, ଇଲେକ୍ସନ ବି ଆସିଲାଣି, ହଁ, ଭୋଟ ଦବ?
ହଁ, ଦେମୁ।
ଆଉ କୋଉ ଭଳିଆ ଲୋକକୁ ଭୋଟ ଦବ?
କୋଉ ଭଳିଆ ଲୋକକୁ ଦମୁ ଆଉ ଯିଏ ଆମକୁ ଟିକେ ଇଏ କରିବ, ସେଇଆଙ୍କୁ ଦମୁ। ଆଉ ଆମ କଥା ଯିଏ ବୁଝିବ, ଭଲ ମନ୍ଦ କରିବ, ସେଇଆଙ୍କୁ ଦମୁ।
ଭୋଟ ପରେ ନେତା ଆସନ୍ତି ପୁଣି ଥରେ ଗାଁକୁ, ଦେଖା କରନ୍ତି, ସୁବିଧା ଅସୁବିଧା ବୁଝନ୍ତି?
ଭୋଟ ପରେ କେହି ଆସନ୍ତିନି ବାବା, ଭୋଟ ପୂର୍ବରୁ ଆସନ୍ତି, ମାଗିତେ ଆସନ୍ତି, ତାପରେ ଆଉ କେହି ଆସନ୍ତି।
କେବଳ ଯେ ଛକ ବଜାରରେ ନିର୍ବାଚନୀ ଆଲୋଚନା ହୋଇଥାଏ ତାହା ନୁହଁ, ବିଭିନ୍ନ ଜାଗାରେ ନିର୍ବାଚନୀ ଆଲୋଚନା ହୋଇଥାଏ। ଏପରିକି ହାଣ୍ଡିଶାଳରେ ମଧ୍ୟ ନିର୍ବାଚନୀ ଆଲୋଚନା ହୋଇଥାଏ। ନିର୍ବାଚନ ଆସିଲାଣି, ଭୋଟ ତ ନିଶ୍ଚୟ ଦେବେ?
ଆଜ୍ଞା। ଆଜ୍ଞା।
କୋଉ ଭଳିଆ ଲୋକକୁ ଦେବେ, କୋଉ ଭଳିଆ?
ଆମେ ମାନେ ଯାହାଙ୍କ କତିରୁ ସାହାଯ୍ୟ ପାଇପାରୁଥିବୁ, ଆମକୁ ଯେ ଆମେ ଯାହା ପାଖରୁ ଉପକାର ପାଉଥିବୁ, ତାଙ୍କୁ ହିଁ ଆମେ ଭୋଟ ଦେବୁ ନା, ଆମ ପାଇଁ ଯିଏ ଉପକାର କରୁଥିବେ।
ଏଠି ତାଙ୍କ ଶାଶୁ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଉ ମାଉସୀ, ବହୁତ ଥର ଭୋଟ ଦେବେଣି?
ଆଜ୍ଞା।
ଏଥର ବି ତ ଦେବେ ଭୋଟ? କାହାକୁ ଭୋଟ ଦେବେ, କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଯିଏ ଆମକୁ ପ୍ରତିପାଳିତ କରୁଛନ୍ତି, ଯିଏ ଆମକୁ ମାନେ ଦାନା ଦଉଛନ୍ତି, ଯେଉଁମାନେ ଆମକୁ ବିଭିନ୍ନ ସ୍ଥାନ ନେଇ ବୁଲେଇଛନ୍ତି, ଯେଉଁ ସରକାର ଆମକୁ ସାହାଯ୍ୟ କରୁଛନ୍ତି, ଆମେ ସେଇଆକୁ ଭୋଟ ଦେବୁ ଆଉ।
ଏବେ ଆମେ ଆସି ପହଞ୍ଚିଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଉ ଗୋଟିଏ ଗାଁ ତରତରା। ତରତରା ଗାଁ ସମ୍ପର୍କରେ ଯଦି କହିବି, ତେବେ ଏଠାକାର ଜନସଂଖ୍ୟା ପାଖାପାଖି 1500 ହେବ ଏବଂ ମୁଖ୍ୟତଃ ଲୋକ ଏଠାରେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି।
ଆମେ ଆସି ପହଞ୍ଚିଛୁ ତରତରା ଗାଁର କ୍ଲବ ଘରେ। ଏଠି ଚାଲିଛି ତାସ ଖେଳ। ତାସ ଖେଳ ତ ଚାଲିଛି, ଆଗକୁ ନିର୍ବାଚନ। ନିର୍ବାଚନ ବିଷୟରେ କିଛି ଆଲୋଚନା ହେଉଛି?
ଆଜ୍ଞା ହଁ, ଚାଲିଛି ସେପରି ତାସ ଖେଳ ମଝିରେ ମଝିରେ ନିର୍ବାଚନ ବିଷୟରେ ବି ଆଲୋଚନା ଚାଲିଛି।
ସବୁଠୁ ବେଶୀ ତାସ ଖେଳ ଏବଂ ଚା ଖଟିରେ ନିର୍ବାଚନ ଆଲୋଚନା ଚାଲେ।
ଆଜ୍ଞା।
ଆପଣଙ୍କର କିଭଳି ଭାବେ ଆଲୋଚନା?
କେମିତି ଆମର ଜଣେ ଭଲ ପ୍ରାର୍ଥୀ ହେଲେ ଆମେମାନେ ସମସ୍ତ ମାନେ ଆମର ସୁବିଧା ଅସୁବିଧା ଆମ ଗାଁର କିମ୍ବା ପଞ୍ଚାୟତର ସବୁ ସୁବିଧା ଅସୁବିଧାରେ ସେ ସହଯୋଗ କରିବେ, ଆମେ ସେଇ ଆଶା କରୁଛୁ।
ଆମେ ଜଣେ ଚାହୁଁଛୁ ଆମ ପାଇଁ ଜଣେ ଭଲ କାମ, ଯେମିତି ପଞ୍ଚାୟତ ପାଇଁ ହଉ, ଆମର ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଯେମିତି ଭଲ କାମ ଜଣେ କରିପାରୁଥିବ, ସେଭଳିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ।
ଏବେ ଆମେ ଆସି ପହଞ୍ଚିଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅନ୍ୟତମ ପ୍ରମୁଖ ଉତ୍ପାଦନକାରୀ ଗାଁ ଡୁଡୁଗାଁ ଠାରେ। ଆମ ସହିତ କିଛି ଚାଷୀ ଅଛନ୍ତି ଏଠି, ଆସନ୍ତୁ ପଚାରିବା। ଯେହେତୁ ନିର୍ବାଚନ ଆଗକୁ ରହିଛି, ଚାଷୀଙ୍କର କ'ଣ ସମସ୍ୟା ରହିଛି ଏବଂ ସେ ଏ ନିର୍ବାଚନରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ କହିବେ ଆଜ୍ଞା? ଆଗକୁ ନିର୍ବାଚନ ଅଛି, କେମିତି କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସବୁ ସମସ୍ୟା ଦୂର କଲା ଭଳିଆ କ୍ୟାଣ୍ଡିଡେଟ୍, ସବୁ ଆଡ଼କୁ ଇଏ କଲା ଭଳିଆ କ୍ୟାଣ୍ଡିଡେଟ୍ ଜଣେ ଉପଯୁକ୍ତ ପ୍ରାର୍ଥୀ ହେଇଥିବ, ସେଇ ପ୍ରାର୍ଥୀ ଦେଖିକି ଆମେ ଚୟନ କରିବୁ।
କ୍ୟାଣ୍ଡିଡେଟ୍ ଦେଖିକି ବାଛିକି ଦମୁ। ଆଉ ଲୋକଙ୍କର ସୁବିଧା ଅସୁବିଧା ସବୁ କଥା ବୁଝିପାରିବ, ତାକୁ ହିଁ ଦେଇପାରିବ।
ଚାଷ ପାଇଁ ଅସୁବିଧା ଏଇଆ, ବୋରିଂ ଦରକାର, ଇଲେକ୍ଟ୍ରିକ୍ ଦରକାର। ତେଲ ଯେଉଁ ରେଟ୍, କିଣିକି କରିହେବନି ଚାଷ।
ନିର୍ବାଚନ ଆଗକୁ ଅଛି, ଆପଣଙ୍କ ପାଖରେ ସୁଯୋଗ ଅଛି।
ଆମେ ପ୍ରାର୍ଥୀ ଦେଖିମୁ। ଆମ ସରକାର ବି ଦେଉଛି, କିଛି ଅସୁବିଧା ନାହିଁ, ସବୁ ଯୋଗେଇ। କିଛିଟା ଅସୁବିଧା ଅଛି, ଆଉ ପ୍ରାର୍ଥୀ ଦେଖିକି ଆମେ ଦେବୁ।
ଯିଏ ଭୋଟରଙ୍କ ପାଇଁ ଆଗକୁ କାମ କରିବ, ତାଙ୍କ ସୁଖ ଦୁଃଖରେ ସାଥୀ ରହିବ, ତାକୁ ହିଁ ଲୋକ ଭୋଟ ଦେବେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।